ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଅମୃତଭଣ୍ଡାର ଘୁଗୁନି କରିକି ଦେଖେଇବି। ଯେଉଁମାନଙ୍କର ଡାଇବେଟିସ୍, ସେମାନେ ଆଳୁ ଜାଗାରେ ଅମୃତଭଣ୍ଡା ଘୁଗୁନି କରିକି ମଧ୍ୟ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଅମୃତଭଣ୍ଡା ଘୁଗୁନି ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ ବଡ଼ ଆଳୁକୁ କାଟିକି ନେଇଯାଇଛି, ଆଉ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାକୁ ଏଠି କାଟି ନେଇଛି। ଅମୃତଭଣ୍ଡା ଆଳୁକୁ ଗୋଟେ ସାଇଜ୍ରେ କାଟିବେ। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି, ଆଉ ଧନିଆ ପତ୍ର କିଛି ନେଇଛି। ଆଉ ଏଠି ମୁଁ ଚିକେନ୍ ମସଲା ହାଫ୍ ଚାମଚ ନେଇଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତେଜପତ୍ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ନେଇଛି ମୁଁ ଭଜା ଲଙ୍କା ଜିରା ଗୁଣ୍ଡ ଆଉ ଡାଲଚିନି ଗୁଜୁରାତିର ଗୁଣ୍ଡ। ଏଠି ମୁଁ ଗୋଟେ କପ୍ ମଟରକୁ 8 ଘଣ୍ଟା ଭେଦେଇକି ରଖିଦେଇଥିଲି। ଏକୁ ଆମେ ମଟରକୁ ଏବେ ଆମେ ପ୍ରେସରରେ ସିଟି କରିଦେବା। ଏଠି ଆଳୁ ଆଉ ଅମୃତଭଣ୍ଡାକୁ ମଟରରେ ଡାଇରେକ୍ଟ ଚାହିଁଲେ ପକାଇକି ସିଟି କରିପାରିବେ, ମୁଁ କିନ୍ତୁ ଏଠି ଭାଜିକି ଅଲଗାରେ ନେବି। ଏଠି ମୁଁ ହଳଦୀ ଆଉ ଲୁଣ ପକାଇ ଦେଇକି ପ୍ରେସରରେ ସିଟି କରିଦେବି। ଏଠି ମୁଁ ଅଦା ରସୁଣ ବଟା 2 ଚାମଚ ନେଇଛି। ଆମର ବର୍ତ୍ତମାନ ମଟର ସିଟି ଦେଇ ସାରିଲାଣି। ଏବେ ମୁଁ ଗୋଟେ କଡ଼ାରେ ତେଲ ପକାଇ ଦେଇଛି, ସୋରିଷ ତେଲ ମୁଁ ଏଠି ନେଇଛି। ଏବେ ଆମେ ଅମୃତଭଣ୍ଡା ଆଳୁକୁ ଭାଜି ନେବା। ଏବେ ଆମେ ଘୋଡ଼େଇ ଦେବା, ଅମୃତଭଣ୍ଡା ଆଳୁ ଯେମିତି ସିଝିଯିବ। ଏକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ଭଜା ହେଇଗଲାଣି, ଏବେ ଆମେ ଏକୁ କାଢ଼ି ନେବା। ଏବେ ସେଇ କଡ଼ାରେ ତେଜପତ୍ରକୁ ପକାଇଦେବା, ତାପରେ ପିଆଜ ପକାଇଦେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ଟମାଟୋକୁ ପକାଇଦେବି। ଟମାଟୋକୁ ବି କିଛି ସମୟ ଭାଜି ନେବି। ଏବେ ଆମେ ମସଲାକୁ ପକାଇଦେବା, ପକାଇକି ମସଲାକୁ କଷି ନେବା। ଟିକେ ପାଣି ଦେଇଦେବା ଯେମିତି ମସଲା ନ ଲାଗିବ।
ଏବେ ଆମେ ସବୁ ମସଲା ଗୁଣ୍ଡକୁ ପକାଇଦେବା। ପକାଇ ଦେଇକି ଆମେ ମସଲା ସହିତ କଷି ନେବା ଭଲସେ। ମୁଁ ଲୁଣ ଟିକେ ପକାଇଲି। ଏବେ ଲଙ୍କା ଗୁଣ୍ଡକୁ ପକାଇଦେବା। ପିଆଜରେ ବି ଲଙ୍କା ଗୁଣ୍ଡ ପକାଇ ପାରିବେ, ମୁଁ ସେଠି ପକାଇ ନଥିଲି, ମସଲାରେ ପକାଇ ଦେଉଛି। ଏବେ ଆମେ ଅମୃତଭଣ୍ଡା ଆଳୁକୁ ପକାଇକି 5 ମିନିଟ୍ କଷିଦେବା। ଏବେ 5 ମିନିଟ୍ ହେଇଯାଇଛି। ଏବେ ଆମେ ମଟରକୁ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇ ଦେଇକି ପାଣି ଆପଣ ଯେତିକି ଦରକାର ଦେବେ, ଯଦି ଟିକେ ବହଳିଆ ରଖିବେ ରଖିବେ, ଯଦି ପାଣି କରିକି ପାଣି ଦେଇପାରିବେ। ଏକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଆମର ଅମୃତଭଣ୍ଡା ଘୁଗୁନି ପ୍ରସ୍ତୁତ ହେଇଯାଇଛି। ଏକୁ ଆପଣ ରୁଟି, ପରଟା, ପୁରୀ ସହିତ ଗରମ ଗରମ କରି ଖାଇପାରିବେ। ଧନ୍ୟବାଦ।